ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିସିଆନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓପେନ୍ କ୍ୟାମେରା ଆପ୍ଲିକେସନ୍, ଯେଉଁଟା କ୍ୟାମେରା ଆପ୍ଲିକେସନ୍ ଯେଉଁଟାକି ମୁଁ ପର୍ସନାଲି ୟୁଜ୍ କରୁଛି, ସେ ଆପ୍ଲିକେସନ୍ରେ କେମିତି ଭିଡ଼ିଓ ରେକର୍ଡ଼ିଂ କରିବା ବହୁତ ଭଲ ଭାବରେ, କିଛି ନର୍ମାଲ୍ ସେଟିଂ ଆପଣମାନଙ୍କୁ ମୁଁ କହିଦେବି। ଆପ୍ଲିକେସନରେ ତ ବହୁତ ସାରା ସେଟିଂ ଅଛି, ଆପଣଙ୍କୁ ବହୁତ କାମରେ ଅଛି, ଫଟୋ ଉଠାଇବା ପାଇଁ ହେଉ, ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ହେଉ, ଆରେ ବହୁତ କିଛି ଜିନିଷ, ବହୁତ ସାରା ସେଟିଂ ଅଛି। ଓକେ, ଯେତିକି ବି ଆପ୍ଲିକେସନ୍ ଫୋନ୍ର କ୍ୟାମେରା ଆପ୍ଲିକେସନ୍ ଅଛି ଆମେ ୟୁଜ୍ ବି କରୁଥିବା, କିନ୍ତୁ ଏ ଆପ୍ଲିକେସନ୍ଟା ମୋତେ ବହୁତ ଭଲ ଲାଗେ ଆଉ ବହୁତ କମ୍ ଏମ୍ ଭିତରେ, ଆଉ ଆଦେହରେ ବହୁତ ସାରା ଫିଚର୍ ଅଛି ଯେଉଁଟାକି ଆମେ ଆକୁ ଇନଷ୍ଟଲ୍ କଲା ପରେ ବି ଆମକୁ ଶିଖିବା ପାଇଁ କମ୍ ସେ କମ୍ 5 ଦିନ ଲାଗିଯିବ, ସିରିୟସଲି କହୁଛି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସିମ୍ପଲ୍ ସେଟିଂ ସବୁ କହିଦେବି। ଯଦି ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଇନଷ୍ଟାଗ୍ରାମରେ ଛାଡ଼ୁଛନ୍ତି କିମ୍ବା ଫେସବୁକ୍ରେ ଛାଡ଼ୁଛନ୍ତି, ନର୍ମାଲି ଯେଉଁଟାରେ କି ବହୁତ କିଛି ଲୋକଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଏଇ ଭିଡ଼ିଓ ସାହାଯ୍ୟରେ ସେ ପ୍ରୋବ୍ଲେମ୍ ସଲ୍ଭ କରିଦେଇ ବହୁତ ଛୋଟ ମୋଟ ସେଟିଂ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପରେ ଆସୁଛି, ସାହାଯ୍ୟରେ ଆସୁଛି, ତ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଟା ଦ୍ୱାରା କି ଫେସବୁକ୍ ହଉ ହ୍ୱାଟ୍ସଆପ୍ରେ ସେୟାର ଯଦି କରିବେ, ଯେଉଁଟା କି ଆପଣ କାହାକୁ ଚିହ୍ନି ନଥିବେ, ଜାଣିନଥିବେ, ତାଙ୍କର ବି ଏ ଭିଡ଼ିଓ କିଛି ହେଲ୍ପରେ ଆସିପାରିବ। ହେଇଥାଇପାରେ ସେ କିଛି ଭିଡ଼ିଓ ତିଆରି କରୁଥିବେ, ଇଏ କରୁଥିବେ, ତ ଓଡ଼ିଆରେ ତାଙ୍କୁ ସୁବିଧା ହେବ ଦେଖିବା ପାଇଁ। ତ ବୁଝନ୍ତୁ, ଆପଣ ସେୟାର କଲେ ମୋତେ ବି ଭଲ ଲାଗିବ ଆଉ ଆପଣ ନିଜକୁ ବି ଭଲ ଲାଗିବ। ତ ଚାଲନ୍ତୁ ମୋବାଇଲକୁ, କମ୍ପ୍ୟୁଟର କହୁଥାନ୍ତି ଏବେ, ମୋବାଇଲକୁ ଚାଲନ୍ତୁ। ମୋବାଇଲରେ ମୁଁ ସେ ଆପ୍ଲିକେସନ୍ ଓପେନ୍ କରି ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି ତା କେମିତି ୟୁଜ୍ କରିବେ, କ'ଣ କରିବେ। ଓକେ, ବହୁତ ସାରା ସେଟିଂ ଅଛି, କିନ୍ତୁ ମୁଁ ସିମ୍ପଲ୍ ସେଟିଂ ସବୁ କହିବି। ଓକେ, ଚାଲନ୍ତୁ ଫୋନ୍କୁ। ତ ଦେଖନ୍ତୁ, ମୁଁ ଆଧିରେ ଆପଣଙ୍କୁ କ୍ୟାମେରା ଓପେନ୍ କରିଛି। ଓପେନ୍ କ୍ୟାମେରା ନର୍ମାଲି ଆପଣଙ୍କୁ ପ୍ଲେ ଷ୍ଟୋରରେ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଓପେନ୍ କ୍ୟାମେରା ସର୍ଚ୍ଚ କରିକି ଆସିବ, ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଓକେ, ତାପରେ ଇନଷ୍ଟଲ୍ କଲା ପରେ ଓପେନ୍ କରନ୍ତୁ। ଓପେନ୍ କଲେ ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆସିବ। ତ ମୁଁ ଆଧିରେ କିଛି ସେଟିଂସ୍ କରିଛି ଯେଉଁଟାକି ଆପଣଙ୍କୁ ଆଗକୁ କହିଦେବି, ସିମ୍ପଲ୍ ସେଟିଂ ସବୁ। ତ ଦେଖନ୍ତୁ, ଆମେ ଏଇଠି ଧର ଏବେ ଭିଡ଼ିଓ ଏଇଠି ବନା ହେଉଛି, ମୁଁ ତଳକୁ ନେଲି, ଦେଖନ୍ତୁ ଲାଇଟିଂ ହେଉଛି, ପୁଣି ଉପରକୁ ନେଇଛି ମାନେ ଅନ୍ଧାର ହେଇଯାଉଛି ନା, ଲାଇଟ୍ଟା ଏପଟ ସେପଟ ହେଉଛି ନା, ଏକ୍ସପ୍ଲୋର ତାକୁ କୁହାଯାଏ ଏକ୍ସପ୍ଲୋର। ତ explore up down up down ହେଉଛି, ଯେଉଁଟାକି ମୁଁ ଏବେ ଆଡ଼ଜଷ୍ଟ କରିଦେବି। ତ ଦେଖନ୍ତୁ, ଏଇଟା ଯେଉଁ ଏଇ ଅପସନ୍ ରହୁଛି, ଲକ୍ ଅପସନ୍ ରହୁଛି, ମୁଁ ଏଇ ଯେଉଁ ତଳେ ଅଛି ଦେଖନ୍ତୁ ମୋର ଲେଫ୍ଟ ସାଇଡ଼୍, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଲକ୍ ତାଲା ବଟନ୍ ଅଛି, ତାପରେ ଆପଣ କ୍ଲିକ୍ କରିଦେଲେ ଆପଣ ଏକ୍ସପ୍ଲୋରଟା ଲକ୍ ହେଇଯିବ। ଲକ୍ ହେଇଗଲା ପରେ ଆପଣ ଯୁଆଡ଼ୁ ବି ନିଅନ୍ତୁ, ଯେଉଁଟା ବି ଯେମିତି କରନ୍ତୁ, ଆପଣଙ୍କର ଲାଇଟ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଯେଉଁ ଅନ୍ଧାର ହେଇଯାଉଥିବ, ଲାଇଟ୍ ଦିନ ହେଇଯାଉଥିବ, ଯେଉଁ ହୁଏ ନା, ଓକେ, ଭିଡ଼ିଓ ବନେଇଲା ବେଳେ, ତ ସେଇ ଜିନିଷଟା ହେବନି। ତ ନେକ୍ସଟ ସେଟିଂ ଆପଣଙ୍କୁ ସେଟିଂ ଭିତରେ ମିଳିବ। ତା ଦେହରେ ବହୁତ ସାରା ସେଟିଂ ଅଛି। ତ ସିମ୍ପଲି ମୁଁ ସେଟିଂ ଭିତରୁ ପଳାଉଛି। ହଁ, ଏଇଠି ଯେଉଁ ଉପରେ ଅଛି, ଏଇଠି ଦେଖନ୍ତୁ ଆପଣଙ୍କର ଏଇଟା କ୍ୟାମେରା ପାଇଁ ଆପଣ ଯେଉଁ ବ୍ରାଇଟନେସ୍ ଆପଣ ବଢ଼େଇ ପାରିବେ, କମେଇ ପାରିବେ, ଆପଣ ଉପରେ ଡିପେଣ୍ଡ କରୁଛି। ତ ଆପଣଙ୍କ ହିସାବରେ ଆପଣ ଯେତିକି ବ୍ରାଇଟନେସ୍ ରଖିବା କଥା ରଖିପାରିବେ, ଏଇଟା କରିପାରିବେ। ତ ଏଇଠି ଅଟୋମେଟିକଲି ଆଡ଼ଜଷ୍ଟମେଣ୍ଟ କରିପାରିବେ ଆପଣ। ଲକ୍ ଫାଷ୍ଟ ଏକ୍ସପ୍ଲୋର ଲକ୍ କରିସାରିଲା ପରେ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଓକେ, ନେକ୍ସଟ ଏଇ ତଳେ ରହୁଛି ଏଇଟା ଜୁମ୍ କରିବା ପାଇଁ, ଜୁମ୍ ଅପ୍ ଆଉ ଡାଉନ୍ ପାଇଁ। ତ ବର୍ଷା ହେଉଛି, ସେଥିପାଇଁ ଆପଣଙ୍କୁ ସାଉଣ୍ଡ ବି ଅଲଗା ଟିକେ ଆସୁଥିବ। ତ ନେକ୍ସଟ ଏଇଠି ଆମର ରହୁଛି ଏଇଟା କ୍ୟାମେରା ପାଇଁ। ଓକେ, ନେକ୍ସଟ ଏଇଟା ତଳେ ରହୁଛି ଭିଡ଼ିଓ ପାଇଁ। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଭିଡ଼ିଓ ରେକର୍ଡ଼ିଂ କରିପାରିବେ ଭିଡ଼ିଓ କରିବେ, କ୍ୟାମେରା କରିବେ କ୍ୟାମେରା। ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା କରିବା ପାଇଁ। ଉପରେ ଯାହା ରହିଲା ଏଇଟା ଆପଣଙ୍କର ହେଉଛି ଜିନିଷ, ମାନେ ଯାହା ବି ଭିଡ଼ିଓ ହେଲା ଏଇ ଉପରେ ଜିନିଷ ଆପଣଙ୍କୁ ଦେଖେଇବ। ନେକ୍ସଟ ଆପଣ ଲେଫ୍ଟ ସାଇଡ଼କୁ ପଳେଇ ଆସନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯେଉଁ ଏଇ ଉପରେ ଅପସନ୍ ମାନେ ଅଛି ଅପସନ୍ ଅଛି, ତ ଏଇଟା ହେଉଛି ଆମର ଫ୍ଲାସ୍ ପାଇଁ, ଫ୍ଲାସ୍ ଲାଇଟ୍ ଅନ୍ କରିପାରିବେ। ଏଇଠି ବହୁତ ସାରା ସେଟିଂସ୍ ଅଛି, ଆପଣଙ୍କର ଭିଡ଼ିଓର ରେଜୁଲେସନ୍ କେତେ କ'ଣ ରଖିବେ, କ'ଣ ବହୁତ ସାରା ଜିନିଷ ଅଛି। ଆପଣ ଏଇଠି ଅଟୋମେଟିକ୍ ବାଇ ଡିଫଲ୍ଟ ଯେମିତି ଅଛି ସେଇ ହିସାବରେ ଥିବ। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆରାମସେ ଚେଞ୍ଜ କରିପାରିବେ। ନେକ୍ସଟ ଏଇଠି ଆପଣ ଫ୍ଲାସ୍ ଅନ୍ ଅଫ୍ କରିବା ପାଇଁ ଉପରେ ସୁଇଚ୍ ଯେଉଁ ଦେଇଛି, ଏଇଟା ଫ୍ଲାସ୍ ଅନ୍ ହେବ। ନେକ୍ସଟ ଏଇଟା କଲେ ଫ୍ଲାସ୍ ଅଫ୍ ହେବ। ଓକେ, ତ ଏଇ ସିମ୍ପଲ୍ ଜିନିଷ ଆପଣ ଏ ଭିତରେ ଯାଇକି ଆପଣ ବହୁତ ସାରା ସେଟିଂସ୍ ବି କରିପାରିବେ। ଦେଖନ୍ତୁ ଫୋକସ୍ ଯାହା ଉପରେ ଧର ଆପଣ ଏଇଟା ଫୋକସ୍ କରୁଛନ୍ତି, ଫୋକସ୍ କରିଦେଲେ ଫୋକସ୍ ଲକ୍ ହେଇଗଲା। ଓକେ, ଏଇ ଅପସନ୍ ଭିତରେ ହିଁ ଆପଣଙ୍କୁ ମିଳିବ ଫୋକସ୍ ଲକ୍ କରିବା ପାଇଁ। ଯେଉଁ ଜିନିଷ ଉପରେ ଆପଣ ଧର ଫୋକସ୍ କରୁଛନ୍ତି, ଧର ମୁଁ ସିମ୍ପଲି ଏଇଠି ଗୋଟେ ଲାଇଟ୍ ଉପରେ ଫୋକସ୍ କରୁଛି, ଦେଖନ୍ତୁ ଆପଣ ଏ ଲାଇଟ୍ ଉପରେ ଫୋକସ୍ କରିଛି। ଓକେ, ତ ଫୋକସ୍ ଉପରେ କରିଛି, ତ ଏଇଟାକୁ ଫୋକସ୍ ଲକ୍ ଏବେ କରିଦେଉଛି, ଫୋକସ୍ ଲକ୍ କରିଦେଲି। ଓକେ, ଯାଇକି ଫୋକସ୍ ଲକ୍ କରିଦେଲି, ତ ସିମ୍ପଲି ମୋର ସେଇଟା ଏବେ ଲକ୍ ହେଇଗଲା। ମୁଁ ଯୁଆଡ଼କୁ ନେଲେ ବି ଆମର ଦେଖନ୍ତୁ ବ୍ଲର୍ ହେଇକି ଆସୁଛି କି ନାହିଁ, ସବୁ ଜିନିଷ ବ୍ଲର୍ ହେଇକି ଆସୁଛି ନାହିଁ ବ୍ଲର୍ ହେଇକି। ତ ସିମ୍ପଲ୍ ସେଇପରି ମୁଁ ସେଇ ଜାଗାକୁ ଆଣିଲେ ହିଁ ସେଇଟା ଫୋକସ୍ ପଡ଼ିବ, ଆଉ ଯାହା ଯୁଆଡ଼େ ବି ନେଲି ଦେଖନ୍ତୁ ବ୍ଲର୍ ଆସିବ। ତ DSLR ଭଳିଆ କାମ କରିବ ଏଇଟା। ଓକେ, ତ ଭଲ ଜିନିଷ ଆପଣ ଯଦି କରିବାକୁ ଚାହିଁବେ କରିପାରିବେ। ଭିଡ଼ିଓ ଯଦି ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣ ଯଦି କିଛି ଭିଡ଼ିଓ ବନାଉଛନ୍ତି, ଏଇ ଜିନିଷ ଆପଣ ବହୁତ ଜାଗାରେ ହେଲ୍ପରେ ଆସିବ। ନେକ୍ସଟ ଆପଣଙ୍କର ଏଇ ସାଇଡ଼୍ରେ ଆହୁରି ବହୁତ ସାରା ଅପସନ୍ ଅଛି, ଦେଖନ୍ତୁ ଫୋକସ୍ ମାଇକ୍ରୋ ଯେଉଁ ରହୁଛି। ଓକେ, ତ ଏଇଟା ବହୁତ ସାରା ଅପସନ୍ ଆପଣ ନିଜେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଆପଣ ଜାଣିପାରିବେ। ମୁଁ ବହୁତ ସାରା କହିଲା, ବହୁତ ସାରା ସେଟିଂ ଅଛି, 5 ଦିନ ଲାଗିଯିବ ଆପଣ ଶିଖିବା ପାଇଁ। ସିମ୍ପଲି ଆପଣଙ୍କୁ ନର୍ମାଲ ଭିଡ଼ିଓ ରେକର୍ଡ଼ିଂ ଶିଖେଇ ଦେଉଛି। ଓକେ, ତ ଏଇଟା ଆପଣ ଜାଣିଲେ, ତ ଏଇଟା ବହୁତ ସାରା ଜିନିଷ ଅଛି ଆପଣ ସାଇଡ଼୍ କରିପାରିବେ। ନେକ୍ସଟ ମୁଁ ସେଟିଂ ଭିତରୁ ପଳାଉଛି, ସେଟିଂ ଉପରକୁ ପଳାଇଲେ ସେଟିଂ ଚିହ୍ନ ଯେଉଁ ଦେଇଛି ତା ଭିତରୁ ପଳାଉଛି। ଓକେ, ଦେଖନ୍ତୁ ଫାଷ୍ଟ ଅପସନ୍ ଅଛି ଫେସ୍ ଡିଟେକ୍ସନ୍। ତ ଏଇଟା ଯଦି ଅନ୍ କରିଦେବେ ତ ଆପଣ ଫେସ୍ଟାକୁ ଯେଉଁ ଫେସ୍ ଯେଉଁଠି ଆସିଥିବ ସେଇଟାକୁ ସିଏ ପୁରା ଗୋଲ ହେଇକି ରହିବ। ଯେମିତି ମୁଁ ଆପଣ ଅନ୍ କଲା ପରେ ଆପଣ ଜାଣିପାରିବେ ଆପଣ ଫେସ୍ଟାକୁ ସେ ଧରିଦେବ, କ୍ୟାପଚର୍ କରି ରଖିଦେବ। ଓକେ, ନେକ୍ସଟ ହେଉଛି ଟାଇମର୍। ଟାଇମର୍ ମାନେ ଆପଣ କିଛି ସେଟିଂ ଚେଞ୍ଜ, ଟାଇମିଂ, କେତେ ଟାଇମ୍ ଭିତରେ ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ ହେବ କିମ୍ବା ଫଟୋ ଉଠିବ, ସେଇ ଜିନିଷ। ଓକେ, ନେକ୍ସଟ ଏଠି ରିପିଟ୍ ରହୁଛି, ତ ରିପିଟ୍ ଆପଣ କରିପାରିବେ। ତ ଏସବୁ ଜିନିଷ ମୁଁ କହୁନି, ସେଟିଂସ୍ ନର୍ମାଲ୍ ପଳାଉଛି। ନେକ୍ସଟ ଆମ ଭିଡ଼ିଓ କ୍ୟାମେରା ପାଇଁ ଆସିଥିଲେ ନା, ଏଇଠି ଫଟୋ ଭିତରେ ଯିବେ ଆପଣ, ବହୁତ ସାରା ଅପସନ୍ ରହୁଛି। ଆପଣ ଇମେଜ୍ କ୍ୱାଲିଟି କ'ଣ କେମିତି ରହୁଛି, ଏଇଠି ସବୁ ଦେଖିକି ଆପଣ ୟୁଜ୍ କରିପାରିବେ, ଜାଣିପାରିବେ। ଓକେ, ତ ମୁଁ ଭିଡ଼ିଓ ପାଇଁ ଆସିଥିଲି, ତ ଭିଡ଼ିଓ ଭିତରୁ ପଳାଉଛି। ଭିଡ଼ିଓ ଭିତରେ ଆପଣ ଦେଖନ୍ତୁ, ଏଇ ଡିଜିଟାଲ ନର୍ମାଲି ଓପେନ୍ କରିଦେବେ। ଓପେନ୍ କରିଦେବା ବେଲେ ଭିଡ଼ିଓ ଫର୍ମାଟ୍ ଆପଣଙ୍କର ଯେଉଁଟା ଡିଫଲ୍ଟ, ବାଇ ଡିଫଲ୍ଟ ରଖିବା ପାଇଁ ରଖିପାରିବେ, ନହେଲେ ଆପଣ ଫର୍ମାଟ୍ ଚେଞ୍ଜ କରିପାରିବେ। ବହୁତ ସାରା ଜିନିଷ ରହୁଛି ଏଇଠି। ଆପଣ ଭିଡ଼ିଓ ରେଜୁଲେସନ୍ ପାଇଁ ବି ଆପଣଙ୍କୁ ଅପସନ୍ ଆସିବ। ତ ଆପଣ ଫୁଲ୍ HD ଚାହୁଁଛନ୍ତି କ'ଣ, ଆପଣଙ୍କ ହିସାବରେ ଡିପେଣ୍ଡ କରୁଛି। ଏଠି ବହୁତ ସାରା ଅପସନ୍ ଅଛି। ଆପଣ କେଉଁ ଟାଇପ୍ର ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସିମ୍ପଲି ମୋର ଯେଉଁଟା ଅଛି ମୁଁ ସେଇଟା ରଖୁଛି, ତ ମୁଁ ଏଇଟାକୁ ଅଧିକ କରିଦେଉଛି। ଓକେ, ତ ବହୁତ ସାରା ଫର୍ମାଟ୍ ଅଛି। ଆପଣଙ୍କ କ୍ୱାଲିଟି ଆପଣ ଫୋନ୍କୁ ନେଇକି ସେ ଆପ୍ଲିକେସନ୍ କାମ କରିବ। ଓକେ, ନେକ୍ସଟ ଏଇଠି ଆପଣ ସେ ଚେଞ୍ଜ କରିବା କଥା କରିପାରିଲେ। ତ ଏନେବଲ୍ ଡିଜିଟାଲ୍ ଭିଡ଼ିଓ ଷ୍ଟେବିଲାଇଜେସନ୍, ତ ଏନେବଲ୍ କରି ରଖନ୍ତୁ, ଆକୁ ଅନ୍ କରି ରଖନ୍ତୁ। ଯେଉଁଟାକି ହେଉଛି ଷ୍ଟେବିଲାଇଜେସନ୍ କ'ଣ କହିଲେ, ଆପଣ ମୋବାଇଲ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଥିବେ, କିଛି ଜିନିଷ କରୁଥିବେ, ତ ଫୋନ୍ ଯଦି ହାତରେ ହଲୁଛି, ତ ସେ ଜିନିଷକୁ ସେ ଆଡ଼ଜଷ୍ଟ କରିପାରିବ, ବେଶୀ ହଲିବନି ତାକୁ, ସେଟାକୁ କୁହାଯାଏ ଷ୍ଟେବିଲାଇଜେସନ୍। ନେକ୍ସଟ ଅପସନ୍ ରହୁଛି ଏଇଠି ମୋର୍ କ୍ୟାମେରା କଣ୍ଟ୍ରୋଲ ଅପସନ୍ ଯେଉଁ ରହୁଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ବହୁତ ସାରା ଅପସନ୍ ମିଳିବ। ତ ଟଚ୍ ଟୁ କ୍ୟାପଚର, ଟଚ୍ କଲେ ଆପଣ ଫଟୋ ଉଠିବ, ଯଦି ଚାହୁଁଛନ୍ତି କରିପାରିବେ। ଦେଖନ୍ତୁ, ଏଇଠି ଟାଇମର ବିପ୍, ଯେଉଁ ପିପ୍ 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 ସାଉଣ୍ଡ ହେବ, ସେଇ ଜିନିଷଟା ଅନ୍ କରିବାକୁ ଚାହୁଁଛନ୍ତି ତ ଅନ୍ କରିପାରିବେ। ତ ଏଇଠି ବହୁତ ସାରା ସେଟିଂସ୍ ଅଛି, ଯେଉଁଟାକି ବାଇ ଡିଫଲ୍ଟ ଚେଞ୍ଜ ହେଇକି ଅଛି, ତ ମାନେ ଆଗରୁ ହିଁ ବାଇ ଡିଫଲ୍ଟ ହେଇକି ଅଛି। ତ ଯଦି ଆପଣ ମ୍ୟାନୁଆଲି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। ତ ମୁଁ ଏଇଠି ଆଉ କିଛି ଅଲଗା ଜିନିଷ ଆପଣଙ୍କୁ କହୁନି, ସିମ୍ପଲି ଆଉ ଅଲଗା କିଛି ସେଟିଂଟା ଆପଣଙ୍କୁ ପଳାଉଛି, ମୁଁ ସେଠି କହିଦେଉଛି। ତ ନେକ୍ସଟ ଅପସନ୍ ହେଉଛି କ୍ୟାମେରା ପ୍ରିଭ୍ୟୁ। କ୍ୟାମେରା ପ୍ରିଭ୍ୟୁ ମାନେ ହେଉଛି କି ଆମର କ୍ୟାମେରା ଯେଉଁ ଆସୁଛି, ତା ଦେହରେ ଯେଉଁ ପ୍ରିଭ୍ୟୁ ହେଉଛି, ସେଇଠି ଆମର କ'ଣ କ'ଣ ଶୋ ହେବ। ଦେଖନ୍ତୁ, ଶୋ ଜୁମ୍, ଜୁମ୍ ଆମକୁ ଶୋ ହେଉଛି, ଯେଉଁ ଯେଉଁ ଜିନିଷ, ଶୋ ବ୍ୟାଟେରୀ, ବ୍ୟାଟେରୀ ଶୋ ହେଉଛି, ଶୋ ଟାଇମର, ସବୁ ଟାଇମ୍, ଯାହା ଯାହା ଜିନିଷ ଆମକୁ ଶୋ ହେବା କଥା ସେଇ ଯେଉଁ ସ୍କ୍ରିନ୍ ଉପରେ, ସେସବୁ ଜିନିଷ ଆମକୁ ଶୋ କରୁଛି। ତ ଆପଣ ଏଇଠି ଶୋ ଅଡ଼ିଓ ଲେଭେଲ୍ ମିଟର, ସେଇଟା ଶୋ କରିଦି ଅନ୍ କରି ରଖନ୍ତୁ। ଏଇଟା ଆପଣଙ୍କ ଅନ୍ ନଥିବ, ଅନ୍ କରିଦିଅନ୍ତୁ। ଓକେ, ମେମୋରି ବି ଅନ୍ କରିଦେବେ ଯଦି ଅନ୍ କରିଦେବେ। ଶୋ ଟାଇମିଂ, ଟାଇମ୍ ବି ଅନ୍ କରିଦିଅନ୍ତୁ ଆପଣଙ୍କର। ସେଇଠି ହେଉଛି ଶୋ ଏ ଗାଇଡ଼। ଗାଇଡ଼ ମାନେ ଯେଉଁଟାକି ଆମର ଲାଇନ୍ ଲାଇନ୍ ମୋର ଭିଡ଼ିଓରେ ଆସେ, ମେଜରମେଣ୍ଟ କରିପାରିବେ ସାଇଜ୍ରେ କ'ଣ ଆସୁଛି କ'ଣ ନାହିଁ। ତ ସିମ୍ପଲ୍ ଏଇ ଯେଉଁ ଭିଡ଼ିଓ ମୁଁ ଦେଖୁଥିଲି, ଆପଣ ଲାଇନ୍ ଥିଲା କି ନାହିଁ, ଲାଇନ୍ ଲାଇନ୍ ପଡ଼ିଥିଲା, ତ ସେଇ ଜିନିଷଟା ତ ଆପଣ କେଉଁ ହିସାବରେ ରଖିବାକୁ ଚାହୁଁଛନ୍ତି, ଆପଣ 3x3 ରଖିବାକୁ ଚାହୁଁଛନ୍ତି, ତ ପି 3x3, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ମୁଁ ନର୍ମାଲି ଯେଉଁଟା 3x3 ହିଁ ରଖିଛି ପି, ତ ଆପଣ ରଖିବେ ଯଦି ରଖିପାରିବେ, ତ ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିବେ। ସିମ୍ପଲି ମୁଁ ଏଇସବୁ ଜିନିଷ କହିବାର ଥିଲା, ସେଟିଂ ସବୁ କରିଦିଅନ୍ତୁ। ହଁ, ଆଉ ଗୋଟେ ସେଟିଂ ଆପଣଙ୍କର ରହିଲା କି ଆପଣ ଯେଉଁ ରେକର୍ଡ଼ିଂ କରିବେ, ତ ପ୍ରୋସେସ୍ ଆପଣ ରେକର୍ଡ଼ିଂ ଯେଉଁ କରିବେ, ଆପଣଙ୍କର ଏକ୍ସଟର୍ନାଲ୍ ମାଇକ୍ ଏ ଆପ୍ଲିକେସନ୍ ପାଇଁ ହଠାତ୍ ନେଇ ତା ଦେହରେ ଆମର ଚେଞ୍ଜ କରିବାକୁ ପଡ଼ିଥାଏ। ତ ତାକୁ କରିବା ପାଇଁ ଆମକୁ ନର୍ମାଲି ଏଇଠି ସେଟିଂ ଭିତରୁ ଯାଆନ୍ତୁ, ଦେଖନ୍ତୁ, ଭିଡ଼ିଓ ସେଟିଂସ୍ ଭିତରୁ ଯାଆନ୍ତୁ। ଭିଡ଼ିଓ ସେଟିଂସ୍ ଭିତରୁ ଗଲା ପରେ ଏଇଠି ଆମର ରହୁଛି, ନର୍ମାଲି ତଳୁ ତଳକୁ ଆସିଲା ପରେ ଏଠି ଅଡ଼ିଓ ସୋର୍ସ ଲେଖା ହେଇଛି। ଅଡ଼ିଓ ସୋର୍ସ ଉପରେ କ୍ଲିକ୍ କଲା ପରେ, ତ ଦେଖନ୍ତୁ, ଏଠି ଅଡ଼ିଓ ସୋର୍ସ ଭିତରକୁ ଗଲା ପରେ ଫାଷ୍ଟ ଅପସନ୍ ଛାଡ଼ି ଦିଅନ୍ତୁ, ସେକେଣ୍ଡ ଅପସନ୍ରେ ଲେଖା ହେଇଛି ଏକ୍ସଟର୍ନାଲ୍ ମାଇକ୍ ଯେଉଁ ଲେଖା ହେଇଛି, ସେଇ ଅପସନ୍ଟାକୁ ରାଇଟ୍ କ୍ଲିକ୍ କରିଦେବେ, ଯେଉଁଟାକି ଆମେ ଏକ୍ସଟର୍ନାଲ୍ କିଛି ମାଇକ୍ ଲଗେଇଲେ ସେଇଟା ସପୋର୍ଟ ଆରାମସେ କରିବ। ତ ଏଇଟା ଅପସନ୍ ଅନ୍ ନଥାଏ, ତାକୁ ଆକୁ ଅନ୍ କରିବାକୁ ପଡ଼ିବ, ନହେଲେ ଆପଣ ଭିଡ଼ିଓ ରେକର୍ଡ଼ିଂ ତ କରିବେ, ସବୁ କିଛି କହିଦେବେ, କିନ୍ତୁ ଆପଣଙ୍କର ସେ ସେଟିଂଟା ଅନ୍ ନଥିବ। ତ ସେଇଥିପାଇଁ ମୁଁ କହେ, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଭଲ ଭାବରେ ବୁଝିପାରିବେ, କିଛି ସେଟିଂ ମିସ୍ କରିପାରିବେନି, ଆଉ ପରେ ଆପଣଙ୍କୁ ଅସୁବିଧା ହେବନି। ତ ସିମ୍ପଲି ଏତିକି ସବୁ ସେଟିଂସ୍ ମୋତେ କହିବାର ଥିଲା। ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ମୁଁ କହୁଥିଲି, ଲମ୍ବା ଲମ୍ବା ଗାଇଡ଼ଲାଇନ୍ ମୋର ପଡ଼ିଛି ନାହିଁ, ଫୋକସ୍ ପାଇଁ ଏଇଟା ପଡ଼ିଛି। ତ ଫେସ୍ ଉପରେ ମୁଁ କେଇଠି ଯଦି ଆସିବ, ତା ଫେସ୍ ଫୋକସ୍ ବି ପଳେଇ ଆସିବ। ତ ସିମ୍ପଲ୍ ଭିଡ଼ିଓଟା କେମିତି ଲାଗିଲା? ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ସେଟିଂ କିଛି ନା କିଛି ଆଇଡ଼ିଆ ଲାଗିଯାଇଥିବ ନିଶ୍ଚୟ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଯଦି ଭଲ ଲାଗିଲା ତ ଲାଇକ୍ କରିଛନ୍ତି ନା କରିନାହାନ୍ତି? ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ସେୟାର କଲେଣି ନା ନାହିଁ? ଏବେ ସେୟାର କରିନାହାନ୍ତି, କରିଦିଅନ୍ତୁ ସେୟାର। ଆଉ କିଛି ବି ଡାଉଟ୍ ରହୁଛି, କିଛି ଜିନିଷ ରହୁଛି, ଭିଡ଼ିଓଟା କେମିତି ଲାଗିଲା କ'ଣ, ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଆଉ ହଁ, ଯଦି ଆପଣମାନେ ନୂଆ ଆସିଛନ୍ତି, ନୂଆ ଦର୍ଶକ ବନ୍ଧୁ, ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆମର ଦେଖୁଛନ୍ତି, ତ ଏହିପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ଟେକ୍ନିକାଲ ଅସିମରେ ଦିଆ ହେଇଥାଏ। ଯଦି ଆପଣ ଚାହୁଁଛନ୍ତି ଡେଲି ଦେଖିବା ପାଇଁ, ଆଉ ବହୁତ ସାରା ଏପିସୋଡ଼ ବି ଅଛି, ସେସବୁ ଜିନିଷ ବି ଦେଖିବାକୁ ଚାହୁଁଛନ୍ତି, ଏଜୁକେସନ୍ ଉପରେ ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିଯିବେ, ତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେଇଥିଲେ ଲେଟେଷ୍ଟ ଯାହା ବି ଭିଡ଼ିଓ ଆସିବ, ଆଉ ମୋର ପୁରୁଣା ଭିଡ଼ିଓ ବି ଆପଣଙ୍କୁ ସଜେସନ୍ରେ ଆସିବ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।